ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ଦେଖୁଛି, ଭଲ ଦେଖାଯାଉନି। ଚୁଟିଟା ବହୁତ ବଡ଼ ବଡ଼ ହେଇଗଲାଣି, କାଟିକି ଆସିବେ, କାଟିବାକୁ ଯିବା। ଏଇ ବୋଉ ବସିଛନ୍ତି ଏଇଠି।
ଚୁଟି କାଟି ଲମ୍ବା ଲମ୍ବା ଚୁଟି ଗୁଡ଼ାକ ହେଇଗଲାଣି।
ଲମ୍ବା ଲମ୍ବା ଚୁଟି ହେଇଗଲାଣି। ଆଜି ବାହାରେ ପାଗଟା ବି ବଢ଼ିଆ ଅଛି, ଖରା ହେଉନାହିଁ, ଖାଲି ପବନ ହେଉଛି। ଜଣାପଡ଼ୁନି କ'ଣ ବର୍ଷା ହେବ ନା ନାହିଁ, ଜଣାପଡ଼ୁନି କିଛି। ତ ଚୁଟି କାଟିବାକୁ ଯାଉଛି, ଚୁଟି କାଟିକି ଆସିକି ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ଆମେ ଏବେ ଚୁଟି କାଟିକି ଆସିଲୁ, ଦେଖିବେ। ତ ଏବେ ଯିବା ଗାଧୋଇବା, ଗାଧୋଇ ପାଧେଇକିରି ଦେଖିବା ତାପରେ କ'ଣ ପ୍ଲାନ୍ ହେଉଛି। ଖାଇ ପିଇକି ତାପରେ ଯାଇକି ଯିବା ଦିନ ଘରେ। ଏବେ 11:30 ହେଲାଣି, ସେଥିପାଇଁ ଖାଇ ପିଇକିରି ତାପରେ ଯାଇକି ଯିବା। ଆଜି ଗୋଦାମକୁ ଯିବା ନା ନାହିଁ ଦେଖିବା, ସେଟା ଡିସିସନ୍ ନେବାକୁ ପଡ଼ିବ। ଭଲ ଲାଗୁନି ଗୋଦାମ, କିଛି କାମ ନାହିଁ, ସେଥିପାଇଁ ଦେଖିବା କ'ଣ ହେଉଛି। ତ ଏବେ ଘରେ ଟିକେ ବସିଛନ୍ତି, ବାବା ବାସନ ଫାସନ ଦେଲେ, ଗାଧେଇବେ, ଅପେକ୍ଷା କରୁଛି। ପବନ କିନ୍ତୁ ଜୋରଦାରିଆ ହେଉଛି, ସେଇ ଆରାମରେ ଭଲ ଲାଗୁଛି। ଗରମ ପବନ ନୁହେଁ, ଭଲ ଥଣ୍ଡା ପବନ ହେଉଛି। ବସି ସେଇଠି ଗାଧୋଇବା, ତାପରେ କାମ କରିବା। ଏବେ ମୁଁ ଗାଧେଇକି ରେଡ଼ି ହେଇଗଲିଣି, ରୋଷେଇ ଚାଲିଛି। ଖାଇ ପିଇକିରି ତାପରେ ଗୋଦାମକୁ ଯିବା, ଗୋଦାମରେ ଟିକେ ବୁଲିବା। ଆପଣଙ୍କୁ ମୁଁ ଆଜି ଗୋଦାମର କ'ଣ କ'ଣ ଅଛି କେଉଁଠି ଦେଖେଇଦେବି, ଟୁର୍ କରିଦେବୁ। ବେସିକାଲି ଗୋଦାମ ଟୁର୍ କରିବା। ଗୋଦାମ ଯାଇକି ଆପଣଙ୍କ ସାଙ୍ଗେ ଦେଖାଯିବ। ଖାଇବା ତ ରୋଷେଇ ଚାଲିଛି ତ ଆଜ୍ଞା, ସରିଲେ ଖାଇ ଦେଇକି ଆମେ ବାହାରିଯିବା। ଲାଗିବ।
ଆଉ 10-15 ମିନିଟ୍ ଲାଗିବ। ଡେରିକି ତ ଆଇଲେ ଆଉ କଣ କରିବା?
ଜିନିଷ ନନଭେଜ୍ ହେଉଛି, ସେଥିପାଇଁ ଡେରିକି ଆସିଲା ତ, ସେଥିପାଇଁ କହୁଛି ଡେରିକି ଆଇଲା ଜିନିଷ, ସେଥିପାଇଁ। ଆମେ ଚାଲିଛି ତ ରୋଷେଇ, ଏପଟେ ଗୋଟେ ଚାଲିଛି, ଏପଟେ ଗୋଟେ ଚାଲିଛି, ଏଟା ଏପଟେ ଅଲଗା, ଏପଟେ ଅଲଗା।
ଏଟା ଚିକେନ, ଏଟା ମାଛ।
ଚାଲିଛି ରୋଷେଇ, ସରିଲେ ଖାଇ ଦେଇକି ତାପରେ ବାହାରିବା। ଦେଖିବା କେତେବେଳେ ସରୁଛି। ଖାଇବା ତ ରେଡ଼ି ହେଇଗଲା, ଖାଇକି ଆମ ସାଙ୍ଗେ ଦେଖାଯାଉଛି। ମୁଁ ଗୋଦାମ ଯିବି ବୋଲି ବାହାରିଥିଲି, ବାହାରେ ବର୍ଷା ପକେଇଲାଣି। ଏବେ ଯିବି କେମିତି ଭାବୁଛି। ପାଗ ଦେଖି ଲାଗୁନାହିଁ ମୁଁ ଯାଇପାରିବି ବୋଲି, ବର୍ଷା ବି ପକେଇଲାଣି ଟିକେ ଟିକେ କରିକି। ଦେଖିବା କ'ଣ ହେଉଛି। ତାହେଲେ ଆଜି ଏ ଭିଡ଼ିଓଟା କମ୍ପ୍ଲିଟ୍ କରିପାରିବିନି ବୋଧେ, କାଲିକି ଅପେକ୍ଷା କରିବାକୁ ପଡ଼ିବ। ତ ଏବେ ଗୋଦାମରୁ ଫୋନ୍ ଆସିଥିଲା ମୋତେ, କ'ଣ ଝଗଡ଼ା ହେଇଛନ୍ତି ସମସ୍ତେ, ରୋଷେଇ କରିନାହାନ୍ତି, ଖାଇନାହାନ୍ତି, ଜାଣିପାରିଲିନି କିଛି। ଏବେ ତ ଏଠି ବର୍ଷା ପକାଉଛି ବାହାରେ, ଏବେ ବି ଟିକେ ଟିକେ କରି ପକାଉଛି। ଘରେ ମନା କରୁଛନ୍ତି, କହୁଛନ୍ତି ଡେରି ହେଇଗଲାଣି ତ ଆଉ ଯାଆନା। 4:30, 5ଟା ବାଜିବ ବୋଧେ, ପଳେଇଥିଲେ ବି ହେଇଥାନ୍ତା। ନହେଲେ କାଲି ସକାଳେ ଯାଇକି ଦେଖିବା କ'ଣ ପାଇଁ ଝଗଡ଼ା ହେଇଛନ୍ତି, କ'ଣ ହେଇଛି ସିଚୁଏସନ୍। ବର୍ଷା କିନ୍ତୁ ପକେଇଲାଣି ଟିକେ ଜୋରରେ, ଦେଖିବା କ'ଣ ହେଉଛି। କାଲି ସକାଳେ ଯିବା ଗୋଦାମକୁ, ସିଚୁଏସନ୍ ଦେଖିବା କ'ଣ ହେଇଛି, ଝଗଡ଼ା କ'ଣ ପାଇଁ ହେଇଛନ୍ତି। ଗୋଦାମକୁ ବାହାରୁଛି, ଝଗଡ଼ା କ'ଣ ହେଇଛି ନନା ଘରକୁ କଥା ପଳେଇଲାଣି। ଯାଏ ଗୋଦାମକୁ, ନନା କହିଲେ ଯା ଟିକେ ଦେଖି କ'ଣ କ'ଣ ପାଇଁ ଝଗଡ଼ା ହେଇଛନ୍ତି, ଖାଇନାହାନ୍ତି, କ'ଣ ରୋଷେଇ କରିନାହାନ୍ତି। ଯାଉଛି ଦେଖିଦେଇକି ଆସିବି କ'ଣ ହେଇଛି। ଏ ସଲ୍ଭ ହେଇଗଲାଣି ବୋଧେ, ଫୋନ୍ ତ କାହିଁ କିଛି କରିନାହାନ୍ତି ଆଉ। ସେଇ ତଥାପି ଦେଖିଦେଇକି ଆସିବା କ'ଣ ହେଇଛି। ତାହେଲେ ଗୋଦାମ ଯାଇକି ଦେଖାଯାଉଛି ଆପଣଙ୍କ ସହିତ। ଏବେ ଗୋଦାମରେ ପହଞ୍ଚିଗଲୁ, ଦେଖିବା ପହଞ୍ଚିଗଲି ଏଠି, ଦେଖିବା କ'ଣ ସିଚୁଏସନ୍, କ'ଣ ଝଗଡ଼ା ହେଇଛନ୍ତି। ତ ଛୋଟ କାମଟେ ବି ଅଛି, ଟିଭିଟା ଆଣିକି ଦିଆହେଇଥିଲା, ସେଇଟା ଆଣିକି ଥୋଇକି ତାପରେ ଆମେ ଘରକୁ ପଳେଇବା। ଏବେ ମାଡ଼ ହେଇଛ ନା ନାଇଁ? ମାଡ଼ ଗୋଡ଼ି ହେଇଛ ନା ନାଇଁ? ହଁ, ଝଗଡ଼ା କ'ଣ ହେଇଛ? କିଛି ଝଗଡ଼ା ନାହିଁ, କିଛି ଝଗଡ଼ା ନାହିଁ।
ଗାଡ଼ି ଉଠେଇବୁନି?
ଗାଡ଼ି କାହିଁ ଉଠେଇବି? ପଳେଇବିନି କି ମୁଁ? କ'ଣ ରହିବି? 8ଟା ବେଳକୁ ଟିଭି ବାଲା କ'ଣ ଦବ, ଟିଭି ଦେଇଦେବି, ପଳେଇବି। ସମସ୍ତେ କୋଉଠି ଅଛନ୍ତି? ସମସ୍ତେ ଶୋଇଛନ୍ତି?
ଦି ଜଣ ମୋବାଇଲ ରଖୁଛନ୍ତି, ଜଣେ ଶୋଇଛି ଆଉ।
ଆଚ୍ଛା ହଉ, ଆଉ ଉପରକୁ ତାପରେ ଦେଖିବା କ'ଣ ହେଉଛି। ସାରେ, କ'ଣ ଝଗଡ଼ା ହେଇଛ? ହଁ, ଝଗଡ଼ା କ'ଣ ହେଇଛ?
କେବେ?
ଆଜି?
କାହିଁନା ତ।
ମୁଁ ଆସିଲାଠୁ ମନା କରିଦେଉଛ କଥା ଆମ ସମସ୍ତଙ୍କ ପାଖକୁ ଗଲାଣି।
ଦେଖ ମୁଁ
3:30, 4ଟା ବେଳକୁ କଥା ଖାଇଛ କ'ଣ?
ମୁଁ ତ ଜାଣିନି ଝଗଡ଼ା ହେଇଛି ବୋଲି। ମୁଁ ତ ସକାଳୁ ଖାଇଛି 10ଟା ବେଳୁ।
10ଟା ବେଳକୁ ଖାଇଛ, ସମସ୍ତେ 3ଟା ବେଳକୁ ଫୋନ୍ କରିକି କହିଲେ ଖାଇବା ରୋଷେଇବାସ କିଛି ନାହିଁ।
ସକାଳେ ପଖାଳ ଖାଇଛି, ରୁଟି ଚାରିପଟ ଥିଲା ଖାଇଛି, ଆଉ ତା ରୋଷେଇ ହେଲା ଯାଇକି ଖାଇଛି, ଆଉ କ'ଣ ଚୁଡ଼ା।
3ଟା, 3:30 ବେଳକୁ ଯାଇକି ଖାଇଛ, ରୋଷେଇ ହେଇଛି।
ଚୁଡ଼ା ଖାଇଲି ଯାଇକି ଗୋଟେ ବେଳେ।
ଇଏ ସେଇଥିପାଇଁ ଛାଡ଼ିକି ଯାଉଛି। ତା ବୋଉକୁ କହିଛି ଗୋଦାମରେ ରୋଷେଇ କରୁନାହାନ୍ତି ଠିକ୍ ସେ, ସେଥିପାଇଁ ଡାକିଥିଲା ତା ବୋଉ। ଆସେ।
କ'ଣ କହିଲେ ନା ଯିବା କଥା?
ଯିବାକୁ ତ କହିଛନ୍ତି, ଆସିବେ ବୋଲି।
ଆଉ ସବୁ କହିଲେ?
ରୋଷେଇ ପାଇଁ ଯାଉଛି।
ନା।
ଆଉ ରୋଷେଇ ଯେତେବେଳେ ଆଜି ହେଲା, ସେ ତ କେବେରୁ ଗଲାଣି।
ନାଇଁ, ଝଗଡ଼ା କତିରେ କୋଉ ଆର କଲା କିଏ?
ଝଗଡ଼ା ତ ହେଇନି, ଝଗଡ଼ା କିଏ କଲା?
ତ କ'ଣ କଲା?
କ'ଣ କଲା?
ଯଦି ଜଣେ 3ଟା ବେଳେ ଖାଇ, ସମସ୍ତେ ତ ଖାଇଛେ ସେଇ ସମୟରେ।
ତପନ କଲା ରୋଷେଇ ହେଇନି, ଯାଇ ରୋଷେଇ କରେ ଏତେବେଳୁ। ମୁଁ ଘରକୁ ଫୋନ୍ ହେଲା, ଖାଇସାରିଲୁ ମାନେ ମୁଁ କହିଲି।
ଏ ତପନ।
ଖାଇନି।
ଏବେ ତୁ କ'ଣ ଝଗଡ଼ା କରୁଛୁ?
ସେମାନେ ମାନେ ତାଙ୍କର ସେଠି କିଛି କହିନାହାନ୍ତି ଆଉ।
ସିରିୟସ୍ ଅଛି।
ତାଙ୍କର ସତରେ ଝଗଡ଼ା ହେଇଯାଇଛି। ସେଇକା ଏମିତି କଣ ଶୋଇଛି? ଏଇ ହାଁ? ଦେଖନ୍ତୁ।
ଚପଲ।
ସନ୍ଧ୍ୟା 6ଟା 7ଟା ହେଲାଣି, ଆସିକି 7ଟା ହେଲାଣି। ହାଁ? ଆରେ, 7ଟା ହେଲାଣି।
ନନା ଫୋନ୍ ମାରିଥିଲେ।
ଏବେ ଶୋଇଛ, ମୁଁ ଆସି ଆଖି ନାଲି କରି ବସିଛ। ଆରେ, ଝଗଡ଼ା କିଏ କରିଛି? ଝଗଡ଼ା କିଏ କରିଛି? ଆଉ ଝଗଡ଼ା ହେଇଛ ବୋଲିକି ତ ଏତେ ନାଟ ହେଇଛି ନା। ଆକୁ ଖାଇବା ଚକରେ ତ ବାପା ଡାକିଦେଲା, କହିଲେ ନାଇଁ, ଖାଇବା ପିଇବା ତମର ଠିକ୍ ସେ ହଉନି, ତୁ ଘରକୁ ପଳେଇବା। ତ ଝଗଡ଼ା କିଛି ନାହିଁ, କଥା ସେଇଆ, ଖାଲି ଡେରିକି ରୋଷେଇ ହେଇଛି, ଡେରିକି ଖାଇଛି, ସେଇ କଥାଟା ବଢ଼େଇ ଦେଇଛନ୍ତି ଏମାନେ ବହୁତ ବାଟକୁ। ରୋଷେଇ ହେଇନି, ଖାଇନୁ, ଇଏ ସିଏ ବହୁତ ବାଟ ପଳେଇଛି। ଏ ପିଲାଟା କାମ ଛାଡ଼ି ଦେଇଛି। କିଛି ନାହିଁ, ଶୁଖିଲାଟା ଖାଲି ଖାଇବା ରୋଷେଇ ଖାଲି ଡେରିକି ସମସ୍ତେ ସକାଳୁ ଖାଇ ଦେଇଛନ୍ତି, କାହାକୁ ଭୋକ ନାହିଁ, ଡେରିକି ରୋଷେଇ କରିଛନ୍ତି।
ବାପାଙ୍କ ରାଗିବା କଥା କଣ?
ହେଠୁ ଝଗଡ଼ା କିଛି ନାହିଁ, ସେ ଏମାନେ ସବୁ ଖାଇଛନ୍ତି ସକାଳୁ ଦାବି ଦାବିକିରି, ପଖାଳ ଭାତ ହେରିକା ସବୁ ଦାବି ଦେଇଛନ୍ତି ସକାଳୁ ସକାଳୁ। ଖରା ବେଳଟାରେ ଡେରିକି ତାଙ୍କୁ ଭୋକ ହେଇନି, ସେଥିପାଇଁ ଡେରିକି ରୋଷେଇ କରିଛନ୍ତି। ଇଏ ସାର୍ ମୋତେ ଫୋନ୍ କରି କହୁଛନ୍ତି ଝଗଡ଼ା ହେଇଛି, ଆମେ ରୋଷେଇ ହେଇନାହିଁ। ସେଇଥିପାଇଁ କଥା କିଛି ନାହିଁ। ସେଇ ହେଇ ମାରିଛି, ଏଇ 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 ଲୋକଟା, ଏଇ ଲୋକଟା, ଏଇ ଏଇ। ହଁ, ମାଡ଼ୋଡ଼ି ହେଇଯାଅ, ହେଇଯାଅ, ମାଡ଼ୋଡ଼ି ହେଇଯାଅ। ହଁ, ସେମିତି କିଛି ସିଚୁଏସନ୍ ସବୁ କିଛି ନାହିଁ, ସବୁ ସଲ୍ଭ, କିଛି ଝଗଡ଼ା ଫଗଡ଼ା କିଛି ନାହିଁ ପ୍ରକୃତରେ। ଏଇ
କିନ୍ତୁ ଘରକୁ ଯିବି ଆଉ।
ହଁ, ଇଏ ପିଲାଟା କାମ ଛାଡ଼ି ଦେଇଛି, ଏଇକା ଝଗଡ଼ାଟା ହବ। ହଁ, ସବୁ ସଲ୍ଭ ହେଇଗଲା। ତାହେଲେ ଆମେ ଖାଲି ଏକା ସେ ଟିଭିଟା ଆଣିକି ଦେଇକି ଥୋଇ ଦେଇକି ଆମେ ଆମ ଘରକୁ ପଳେଇବା। ଶୁଖିଲାଟାରେ ମୋତେ ଏତେ ବାଟ ଡକେଇଲ, ଝଗଡ଼ା ଫଗଡ଼ା କିଛି ନାହିଁ, ମୁଁ ଆସିଲି ଏଠିକି ଇଏ କରିବାକୁ।
ଝଗଡ଼ା ଏଇନା ହବ ହେଲା, ହେଇନି ନା ହବ ଲାଇଭ୍।
ଲାଇଭ୍ ହବ।
ଆଚ୍ଛା କାଳିଆ, ତୁ କଣ କହିଲୁ?
ମୁଁ କିଛି କହିନାହିଁ।
ଆଚ୍ଛା, ସିଏ ଗୋଟେ ଲୋକ ଖାଲିଟାରେ ଆସିବ।
ସିଏ ମୁଁ କହିଲି ଯେ ଆମର କିଛି ନାହିଁ, ଏଇଭଳିଆ କଥା, କେମିତି ଖାଇବାକୁ ହଉଛି, ଆମେ ସେ ଯୋଉ ଘରେ ଲାଗିଛନ୍ତି।
ଝଗଡ଼ା କଥାଟା ୱାର୍ଡଟା କେମିତି ଉଠିଲା?
କେମିତି ଉଠିଲା? ସେ ତ କୋଉ ଝଗଡ଼ା ହେଇଛନ୍ତି, ଏଇଟା ଝଗଡ଼ା କରିବା।
ଡେରିରେ ଖାଇଛୁ ସେଇଟା କହ।
ହଁ।
ଝଗଡ଼ା କେତେବେଳେ ଲାଗିଲେ?
ମୁଁ ଆଉ ଝଗଡ଼ା କରୁନି ମୋ ସାଙ୍ଗରେ। ଏ ତ ତା ନାଁ କହିଲା ତ ସେଇଟା ଆଣି ମାରୁଛି।
ଏଠି ସେମିତି ଥଟ୍ଟା ମଜା ଲାଗିଛନ୍ତି ସେ। ଆଜି ପରଠୁ ଆଜି ଆମର ଷ୍ଟାଫ୍ ଗୋଟେ କମି ଯାଉଛି। ଆମର ଭଲ ଫିଟିଂ କଲା ବାଲା, ଭଲ ସେଟଅପ୍ କରେ ଆମର କାଳିଆ ବାବୁ।
ଆମର ଭଲ ଫିଟର ଜଣେ।
ଫିଟର, LED setup ଭଲ କରେ ଆମର।
କିନ୍ତୁ ଜାଲି ଗୋଟେ ଗୋଟେ ଖସି ପଡ଼େ, ସିଏ ଅଲଗା କଥା।
ଆମର LED ଆଗରେ ଯେଉଁ ପିକ୍ସେଲ ବଲ୍ ଥାଏ, ତା ଆଗରେ ସପୋର୍ଟ, ବଲ୍ ସପୋର୍ଟ ପାଇଁ ନେଟ୍ ଲାଗେ। ସେ ଜାଲି ଗୁରା ମ୍ୟାଗ୍ନେଟ୍ ବାଲା, ଇଏ ଖାଲି ଯେତେବେଳେ ଫିଟିଂ କରେ ସେତେବେଳେ ଗଳେଇକି ଭାଙ୍ଗିବ। ସେଇଥିପାଇଁ ତ ସେ କହିଲା ଜାଲି ଗଳେଇ ଦିଅ ବୋଲିକି। ହଁ, ଆମର କିଛି ପର୍ସନାଲ କଥାବାର୍ତ୍ତା ଚାଲିଛି ଆମର। ଅଧଘଣ୍ଟା ହେଲାଣି, ସମସ୍ତେ ବସିକି ଏଠି ଚାଲିଛି ଆମର କଥାବାର୍ତ୍ତା। ଲୁଚୁଛୁ କାହିଁକି? ଖରାପ ଲାଗୁଛି ତାକୁ।
ଦୁଷ୍କର୍ମ କରିଦେଇକି ଆସିଛି।
ଏଟା ଏମିତି ଚାଲିଛି ଆମର କଥାବାର୍ତ୍ତା। ନନା ଫୋନ୍ କଲେ ଆମେ ଯିବୁ, ଏ ଟିଭିଟା ଆଣିକି ଗୋଦାମରେ ଥୋଇ ଦେଇକି ତାପରେ ଘରକୁ ଯିବି। ସେ ଫୋନ୍ କରିଥିଲେ, କାଲି ସକାଳେ ହେବ ଯଦି ନେବୁ। ଦେଖିବା ସିଚୁଏସନ୍ ସବୁ, କଲ୍ କରି କଥାବାର୍ତ୍ତା ହେବେ, ତାପରେ ଯାଇକି ଯାହା ହେବ, ତାହେଲେ ତାପରେ ଯାଇକି ଜଣାପଡ଼ିବ କ'ଣ ହେଉଛି। ତ ଏବେ କଲ୍ ଆସିଗଲା, ଟିଭି ଖୋଲା ହେଇଯିବ ଆଜ୍ଞା। ଟିଭିଟା ଆଣିକି ଗୋଦାମ ଥୋଇ ଦେଇକି ଆମେ ଆମ ଘରକୁ ପଳେଇବା। 8ଟା ବାଜିଲାଣି, ଶୀଘ୍ର ଯିବା, ଆଣିକି ଥୋଇଦେବା। ଏ ଗାଡ଼ି ଚାବିଟା କିଆ ଉପରୁ କୋଉଠି ଥୋଇଛୁ? ଥୋଇଛି, ନେଇକି ଯିବା, ନେଇକି ଯିବା। ମୁଁ ଘରକୁ ଯିବି ଆସିଲେ ତାହେଲେ ନେବା। ତ ମୋବାଇଲ ଟିକେ ଚାର୍ଜ ସରିଗଲାଣି। ଏବେ ଯାଉଛୁ ଆମେ କଳିଙ୍ଗ ଷ୍ଟୁଡ଼ିଓ, ଷ୍ଟୁଡ଼ିଓ ନା ଷ୍ଟାଡ଼ିୟମ୍ ବେ? ସରି, କଳିଙ୍ଗ ଷ୍ଟାଡ଼ିୟମ୍ ଯାଉଛୁ।
ସେଠି ଆମର ଟିଭି ଲାଗିଥିଲା, ସେଠି ଟିଭିଟା ନେଇକି ଆସିକି ଗୋଦାମ ଥୋଇ ଦେଇକି ଘରକୁ ପଳେଇବା। ଏବେ ଆଉ ବାହାରିଲୁ ତ ଏଇକା, ଆଉ ଚାର୍ଜ ନାହିଁ, ସେଥିପାଇଁ ଅଧିକ ରେକର୍ଡ଼ିଂ କରିପାରିବିନି। ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ଦେଖିପାରୁଥିବେ, ଆମେ ଏକା ରସୁଲଗଡ଼ଟି ପହଞ୍ଚିଛୁ, ଆଉ ଅଳ୍ପ ବାଟ। ଜାମ୍ ପ୍ରବଳ ହେଇଥିଲା, ସେଥିପାଇଁ ଟିକେ ଡେରି ହେଇଗଲା ରସୁଲଗଡ଼ ପହଞ୍ଚିବାକୁ। ଶ୍ରୀରାମ ବସ୍ ନା କୁହା ଦେଉଛି।
ତା ସାଙ୍ଗରେ ହନୁମାନ
ଆମେ ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖା ହେଉଛୁ। ମୁଁ ଏବେ ଅପେକ୍ଷା କରିଛି। ଏଠି କ'ଣ ସ୍କିନ୍ କନକ୍ଲେଭର ପ୍ରୋଗ୍ରାମ୍ ହେଉଥିଲା, ତ ନେଇକି ଆସୁଛନ୍ତି ଟିଭିଟା, ଲୋଡ଼୍ କରିବା, ବାହାରିବା। ତ ଆମେ ଏବେ ଆସିଗଲା ଟିଭି, ନେଇକି ଯାଉଛୁ ଷ୍ଟାଡ଼ିୟମ୍ ଏଇଠି। ତ ବାହାରେ ଯାଇକି ଆମ ଗୋଦାମ ଦେଇ ପହଞ୍ଚିବାକୁ ଯାଉଛୁ। ତ ଆମେ ଏବେ ବାହାରିକି ପଳେଇ ଆଇଲୁ, ତ ରାସ୍ତାରେ ଅଛୁ। ଗୋଦାମରେ ପହଞ୍ଚିକି ଆଉ ଭିଡ଼ିଓ ବୋଧେ କରିପାରିବିନି, କାରଣ ମୋବାଇଲରେ ଚାର୍ଜ ନାହିଁ, ଆଉ 3% ଚାର୍ଜ ଅଛି। ରେକର୍ଡ଼ିଂ କିଛି କରିପାରିବିନି। ତ ଆପଣଙ୍କ ସାଙ୍ଗେ ସିଧା ଘରେ ଦେଖା ହେବି। ଆମେ ଏବେ ଘରେ ପହଞ୍ଚିଗଲୁ। ଚାର୍ଜ ସରିଯାଇଥିଲା, 2-3%। ଏବେ ବି ଚାର୍ଜ ହେଇଛି। ସାଙ୍ଗେ ସାଙ୍ଗେ ପହଞ୍ଚି ଚାର୍ଜ ବସେଇକି ଅନ୍ କରିକି କରୁଛି ଭିଡ଼ିଓ। ଏଇକା ଘରେ ପହଞ୍ଚିଗଲୁ। ନା ତ ଆଜି ତ ଏହା ଥିଲା ଦିନଟା। ଦିନ କ'ଣ, ସନ୍ଧ୍ୟାବେଳକୁ ତ ଆରମ୍ଭ ହେଲା କାମ। ସନ୍ଧ୍ୟାବେଳକୁ ମୁଁ ବ୍ଲଗ୍ କରୁଛି ସନ୍ଧ୍ୟାରେ। ତ ଆଜିର ଦିନ ଏତିକି। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Good night, bye.